ଗଣିଆସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟରେ ବୁଧବାର ଦିନ ପୂର୍ବାହ୍ନରେ ଅର୍ଥନୀତି ବିଭାଗ ଆନୁକୂଲ୍ୟରେ ଭାରତରେ ଧାରଣୀୟ ବିକାଶ ଏବଂ ଓଡ଼ିଶାରେ ଏହାର ଗୁରୁତ୍ୱ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ବିଭାଗୀୟ ମୁଖ୍ୟ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବ୍ରଜମୋହନ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅର୍ଥନୀତି ବିଭାଗୀୟ ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସଲୀଳା ସେଠୀ, ଜୀବନ ବୀମା ନିଗମ ନୟାଗଡ଼ର ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଅଖିଳ କୁମାର ହୋତା ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ରୂପାଲି ପ୍ରଧାନ, ଚିତ୍ତରଞ୍ଜନ ମାଝୀ ଏବଂ ଶିଖାରାଣୀ ପୃଷ୍ଟି ସେମାନଙ୍କର ଲିଖିତ ବକ୍ତବ୍ୟ ଉପସ୍ଥାପନ କରିଥିବା ବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ଅଧ୍ୟକ୍ଷ ସେମାନଙ୍କର ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ଉପସଂଯୋଜକ ଅଧ୍ୟାପକ ଶ୍ରୀ ରାକେଶ ବରାଡ଼ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ଅର୍ଥନୀତି ବିଭାଗର ସମସ୍ତ ଛାତ୍ରଛାତ୍ରୀ ଏବଂ ମହାବିଦ୍ୟାଳୟର କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ।
ସାର୍, ପରିଚୟ ଟିକେ।
ଲକ୍ଷ୍ମୀକାନ୍ତ ପଣ୍ଡା, ଅଧ୍ୟକ୍ଷ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ, ଗଣିଆ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ଏକ ବହୁ ଆକାଂକ୍ଷିତ, ଅନେକ ଦିନରୁ ଚିନ୍ତା କରାଯାଉଥିବା ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଆମ କଲେଜରେ ଇକୋନୋମିକ୍ସ ଡିପାର୍ଟମେଣ୍ଟ ତରଫରୁ ଏକ seminar "Sustainable Development with Special Reference to Odisha" ଆମେ କଣ୍ଡକ୍ଟ କରିଥିଲୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମର ହେଲା, ଆମେ ସଫଳ ହେଇଛୁ, ବହୁତ ଖୁସିର କଥା।
ସାର୍, ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି Doctor Dilip Kumar Mishra, Economics Head of the Department, Nayagarh Autonomous College, Nayagarh.
Sir, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଗଣିଆ କଲେଜରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ଗୋଟିଏ ସେମିନାର କାର୍ଯ୍ୟକ୍ରମ କରିଛନ୍ତି। ସେ ସେମିନାର ଗୋଟେ ସୁନ୍ଦର ଟପିକ୍ ସଷ୍ଟେନେବୁଲ୍ ଇକୋନୋମିକ୍ ଡେଭଲପମେଣ୍ଟ ବା ଧାରଣୀୟ ବିକାଶ ଉପରେ ଗୋଟେ ଟପିକ୍ ଥିଲା। ମୁଁ ଯେଉଁଥିରେ କି ରିସୋର୍ସ ପର୍ସନ୍ ହିସାବରେ ଆସି ଜଏନ୍ କରିଛି।
ଆଉ କ'ଣ କ'ଣ ଆଲୋଚନା ଥିଲା? ଆଉ କେଉଁ ଟପିକ୍ ଉପରେ ଆଲୋଚନା?
ଦେଶରେ କେମିତି ଉନ୍ନତ ଅର୍ଥନୀତି ହୋଇପାରିବ, ଦେଶର ଅର୍ଥନୀତି ଅନୁନ୍ନତ ଥିଲା, ତାହା ବର୍ତ୍ତମାନ ବିକାଶ ଉନ୍ମୁଖୀ ଅର୍ଥନୀତିରେ ପରିଣତ ହୋଇଛି ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଅର୍ଥାତ୍ ଧାରଣୀୟ ବିକାଶ, ଅର୍ଥାତ୍ ଆମର ଭବିଷ୍ୟତ ବଂଶଧର କିପରି ଭାବରେ ୟାକୁ ଅଧିକ ନେଇ ଉତ୍ପାଦନ ଅଧିକ କରି ଦେଶକୁ ପୃଥିବୀ ପୃଷ୍ଠରେ ଗୋଟିଏ ମହାନ ଦେଶ ବା ଉନ୍ନତ ଦେଶରେ ପରିଣତ କରିପାରିବେ, ସେ ବିଷୟରେ ଆଲୋଚନା ହେଲା ଏବଂ ପିଲାମାନେ ବହୁତ ପ୍ରଶ୍ନ ପଚାରିଥିଲେ ଏବଂ କିଛି ଅଧ୍ୟାପକ ମଧ୍ୟ ପ୍ରଶ୍ନ ପଚାରିଥିଲେ ଏବଂ ଏ କଲେଜର ଅଧ୍ୟକ୍ଷ ମହାଶୟ ଏବଂ ମୁଁ ମିଶି ତାର ସମସ୍ତ ଉତ୍ତର ଦେବାକୁ ଚେଷ୍ଟା କରିଥିଲି।